ସମୁଦ୍ର ମନ୍ଥନ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଭଞ୍ଜନଗର ଅବସ୍ଥିତ ଶିବଙ୍କର ମନ୍ଦିର, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ। ତ ଆଜି ମୁଁ ଆପଣଙ୍କୁ ଏଇ ମନ୍ଦିର ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଇଏ ହେଉଛି ଶ୍ରୀ ଶ୍ରୀ ଭଞ୍ଜନଗରରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମନ୍ଦିର। ଆପଣ ପୋଷ୍ଟର ଦେଖି ଜାଣିପାରୁଥିବେ। ଏଇଟା ହେଉଛି ତା'ର ମେନ୍ ଗେଟ୍। ଏବେ ଆମେ ଭିତରକୁ ଯିବା। ଭିତରକୁ ଯିବା ପାଇଁ ରାସ୍ତା ଏପଟେ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏଠି ଟିକଟ ମଧ୍ୟ କାଟିପାରିବେ। ଏପଟ ସାଇଡ଼ରେ ବହୁତ ମୂର୍ତ୍ତି ମଧ୍ୟ ବନାଯାଇଛି। ଏପଟକୁ ମଧ୍ୟ ଯିବା ପାଇଁ ଗୋଟେ ରାସ୍ତା ଅଛି। ବହୁତ ସାରା ଶିବ ମନ୍ଦିର ଏଠି ଅଛି, ଯାହାର ନାଁ ହେଉଛି ବେଲେଶ୍ୱର, ଯେଉଁଟାକି ଆମେ ଭଞ୍ଜନଗର ଡ୍ରେନ୍ ପାଖରେ ଅବସ୍ଥିତ। ତ ଗାଇସ୍, ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ। ଏପଟେ ଫୁଲ ଗଛ ଗୁଡ଼ା କେତେ ଲାଗିଛି। ମାନେ ଏଠିକାର ଜାଗା ଏତେ ସୁନ୍ଦର ଦେଖାଯାଉଛି, ଆପଣ କହିଲେ ବିଲିଭ୍ କରିବେନି। ଥରୁଟେ ଯାଇକି ଏ ଜାଗାକୁ ଆସିକି ବୁଲିଯିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଗାଇସ୍, ଇଏ ହେଉଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଯେଉଁ ବିଷ ପାନ କରିଥିଲେ ଶିବ, ଆପଣମାନେ ଦେଖି ଫଟୋ ଦେଖି ଜାଣିପାରୁଥିବେ। ଇଏ ହେଉଛି ସେଇ ସମୁଦ୍ର ମନ୍ଥନର ଦୃଶ୍ୟ, ଯେଉଁଥିରେ କି ଶିବ ବିଷ ପାନ କରିଥିଲେ। ଫ୍ରେଣ୍ଡ, ଏଠି ଆପଣମାନେ ଯେବେ ଆସିବେ, ଏଠି ଆପଣଙ୍କୁ ଖାଲି ଗୋଟିଏ ନାମ ଶୁଣାଯିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାହିଁକିନା ଏଠାରେ ବହୁତ ସାରା ଶିବ ମନ୍ଦିର ଅଛି। ମାନେ ଜାଗାରେ ଯୁଆଡ଼େ ଦେଖିବେ ଖାଲି ଶିବ ମନ୍ଦିର ହିଁ ଆପଣ ବହୁତ ସାରା ଶିବ ମନ୍ଦିର ଅଛି। ଏଠି ଗୋଟେ ଅଛି, ଏଠି ସେ ଉପରେ ମଧ୍ୟ ଆହୁରି ଅଛି, ସେ ଉପରେ ମଧ୍ୟ ଅଛି। ମାନେ ଯୁଆଡ଼େ ଦେଖିବେ ଖାଲି ଶିବ ମନ୍ଦିର ହିଁ ଆପଣଙ୍କୁ ଦେଖାଯିବ, ଯାହାର ନାଁ ହେଉଛି ବେଲେଶ୍ୱର। ଜାଗା ମଧ୍ୟ ବହୁତ ସାଫ ସଫାଇ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ, ବହୁତ ମଜା ଲାଗୁଛି ଜାଗାକୁ ଆସିବା ପାଇଁ। ଏ ଯେଉଁ ଅଛି ସବୁ ଜାଗା ଶିବ ମନ୍ଦିର ନା ପଞ୍ଚମ ଶିବ ନାଁ କ'ଣ କ'ଣ?
ବିଶ୍ୱେଶ୍ୱର, ତ୍ରୟମ୍ବକେଶ୍ୱର, ବେଲେଶ୍ୱର, ଚନ୍ଦ୍ରଶେଖର, ରାମେଶ୍ୱର।
ଆଚ୍ଛା, ପାଞ୍ଚଟା ମନ୍ଦିର ଅଛି। ତ ଗାଇସ୍, ଏଠି ପାଞ୍ଚଟା ଶିବ ମନ୍ଦିର କରାଯାଇଛି। ଏ ଉପରେ ଯେଉଁ ଅଛି ଏଇଟା କ'ଣଟା?
ଗଣେଶ।
ଗଣେଶ। ତ ଗାଇସ୍, ଦେଖନ୍ତୁ, ସେ ଉପରେ ଗୋଟେ ମନ୍ଦିର, ସେଟା ନାଁ ହେଉଛି ଗଣେଶ୍ୱର। ବହୁତ ସାରା ମନ୍ଦିର ଅଛି, ପାଞ୍ଚଟା ମନ୍ଦିର ଅଛି। ଏ ଜାଗା ମୋତେ ଏତେ ସୁନ୍ଦର ଦେଖାଯାଉଛି, ଆପଣ କହିଲେ ବିଲିଭ୍ କରିପାରିବେନି। ମାଇ ଗଡ଼୍, ବର୍ଷା ଦିନେ ତାର ଶୋ ମଧ୍ୟ ଆହୁରି ଅଲଗା କିଛି ଦେଖାଯାଇଥାଏ। ଏଠି ଗୋଟେ ବଡ଼ ଶିବ ମନ୍ଦିର ଅଛି। ଏ ମନ୍ଦିର ନା ବେଲେଶ୍ୱର। ତ ଗାଇସ୍, ଇଏ ହେଉଛି ବେଲେଶ୍ୱର। ଏଇଟା ମୁଁ ପଛପଟେ ଦେଖାଉଛି, ଆଉ ଆଗପଟେ ମୁଁ ଆପଣଙ୍କୁ ଦେଖେଇବି ଆର ଦୃଶ୍ୟଟା। ତ ସେପଟ ସାଇଡ଼୍ରେ ଭଞ୍ଜନଗର ଡ୍ରେନ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ଭଞ୍ଜନଗର ଡ୍ରେନ୍, ଯେଉଁଟା ପ୍ରସିଦ୍ଧ, ପୁରା ଗଞ୍ଜାମ ପ୍ରସିଦ୍ଧ ଭଞ୍ଜନଗର। ତ ଫ୍ରେଣ୍ଡସ୍, ଇଏ ହେଉଛି ବେଲେଶ୍ୱର। ତ ଫ୍ରେଣ୍ଡସ୍, ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ସେମାନେ ଭାଇମାନେ ମୋତେ ମନା କଲେ ମୋବାଇଲ ନେବା ପାଇଁ। ଏବେ ବାହାରେ ବହୁତ ବଡ଼ ଶିବ ମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା।
Mind blowing.
ବୁଟ ପିନ୍ଧି।
ତ ଫ୍ରେଣ୍ଡ, ଏଠି ଦେଖିବେ ସବୁ ଗ୍ଲାସ୍ ସବୁ ଲେଖା ହେଇଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ବଡ଼ ଶିବ, ଆର ହାଇଟ୍ ହେଉଛି। ତ ଫ୍ରେଣ୍ଡସ୍, ଏ ଶିବ ମୂର୍ତ୍ତିର ହାଇଟ୍ ହେଉଛି 61 ଫୁଟ। ତ ଆପଣମାନେ ଦେଖୁଥିବେ ସେଠି ଲେଖାଯାଇଛି ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଉଚ୍ଚତା 61 ଫୁଟ, ସ୍ଥାପିତ ମାନେ 2013ରେ ମୂର୍ତ୍ତି ବନାଯାଇଥିଲା। ମାନେ ଏତେ ବହୁତ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଗୋଟେ ବୃଷଭ ମଧ୍ୟ ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ମାଇଣ୍ଡ ବ୍ଲୋଇଂ, ମାନେ ଏତେ ମଜା ଲାଗୁଛି ଏ ଜାଗାକୁ ଆସିଲେ ଆପଣ ବିଲିଭ୍ କରିବେ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଥର ଆସିକି ଏ ଜାଗାକୁ ବୁଲି ଯାଆନ୍ତୁ। ମାନେ ଏତେ ଯେହେତୁ ଏତେ ସୁନ୍ଦର ଦେଖାଯିବ, ଆପଣ ମାନେ ଘରକୁ ଯିବାକୁ ମଧ୍ୟ ଇଚ୍ଛା ହେବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଭଞ୍ଜନଗର ପାର୍କ ପାଖରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କର ମନ୍ଦିର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଘଣ୍ଟି ବଜାଇ ଅଲ୍ ଉପରେ କ୍ଲିକ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି, ଥରୁଟିଏ ଜାଗାକୁ ଆସିକି ବୁଲି ଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଆପଣ ପୁରା ସବୁ ଭୁଲିଯିବେ। ତ ପ୍ଲିଜ୍ ଏ ଜାଗା ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।